ହିଷ୍ଟ୍ରିର ସର୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି, ଯେଉଁଟାକି ଆମେ ବର୍ତ୍ତମାନ ପଢ଼ିବା। ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେବ କୁଞ୍ଜଗ୍ରାମ। ମହାବୀର କୁଞ୍ଜଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ, ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ମହାବୀର କେଉଁ କ୍ଷତ୍ରିୟ ବା କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଆନ୍ସର ହେବ ଖ, ଜ୍ଞାନ୍ତ୍ରିକ। ମହାବୀର ଜ୍ଞାନ୍ତ୍ରିକ କ୍ଷେତ୍ରର ସମ୍ପ୍ରଦାୟର ଥିଲେ। 3 ନମ୍ବର, ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ସଠିକ୍ ଆନ୍ସର ହେବ ଜିମ୍ବିକ ଗ୍ରାମ। ସଠିକ୍ ଆନ୍ସର ଜିମ୍ବିକ ଗ୍ରାମଠାରେ ମହାବୀର କ'ଣ କରିଥିଲେ? ଦିବ୍ୟଜ୍ଞାନ ଲାଭ କରିଥିଲେ। 4 ନମ୍ବର କୋଶ୍ଚିନ୍, ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ସଠିକ୍ ଆନ୍ସର ହେବ ମହାବୀର। ମହାବୀର ପଞ୍ଚ ମହାବ୍ରତ କ'ଣ କରିଥିଲେ? ପ୍ରଚାର କରିଥିଲେ। 5 ନମ୍ବର କୋଶ୍ଚିନ୍, ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଆନ୍ସର ହେବ ଋଷଭନାଥ। ଋଷଭନାଥ ଥିଲେ ଜୈନ ଧର୍ମର ପ୍ରତିଷ୍ଠାତା। 6 ନମ୍ବର, ଜୈନ ଧର୍ମ 24ତମ ବା ଶେଷ ପ୍ରଚାରକ କିଏ ଥିଲେ? ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ ଥିଲେ? ଆନ୍ସର ହେବ ମହାବୀର। ମହାବୀର ଥିଲେ 24ତମ ବା ଶେଷ ପ୍ରଚାରକ। ତା ପରଠୁ ଆଉ କିଏ ପ୍ରଚାର କରିନଥିଲେ କାହାର? ଜୈନ ଧର୍ମର। 7 ନମ୍ବର କୋଶ୍ଚିନ୍, କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେବ ଗ, ଖ୍ରୀଷ୍ଟପୂର୍ବ 540। ଖ୍ରୀଷ୍ଟପୂର୍ବ 540ରେ ବୌଦ୍ଧ ମହାବୀର ଜନ୍ମଗ୍ରହଣ କରିଥିଲେ। 8 ନମ୍ବର, ଚତୁର୍ଥ ଧର୍ମ କିଏ ପ୍ରଚାର କରିଥିଲେ? ଚତୁର୍ଥ ଧର୍ମ କିଏ ପ୍ରଚାର କରିଥିଲେ? ଆନ୍ସର ହେବ ପାର୍ଶ୍ୱନାଥ। ପାର୍ଶ୍ୱନାଥ କ'ଣ ଚତୁର୍ଥ ଧର୍ମ ପ୍ରଚାର କରିଥିଲେ। 9 ନମ୍ବର, କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ଆନ୍ସର ହେବ ପାବା। ପାବାଠାରେ ମହାବୀର ଦେହତ୍ୟାଗ କରିଥିଲେ। 10 ନମ୍ବର, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମ ପୃଷ୍ଠପୋଷକ ଥିଲେ? ଆନ୍ସର ହେବ ଖାରବେଳ। ଓଡ଼ିଶାର ଖାରବେଳ ରାଜା ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। 11 ନମ୍ବର କୋଶ୍ଚିନ୍, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ, ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ ନିଜେ ଗୌତମ ବୁଦ୍ଧ। ସେ ଥିଲେ। ହଁ, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେବ କପିଳବସ୍ତୁ ଲୁମ୍ବିନୀ ଉଦ୍ୟାନ। କପିଳବସ୍ତୁଠାରେ କ'ଣ କରିଥିଲେ? ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। 13 ନମ୍ବର କୋଶ୍ଚିନ୍, ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେବ ଗୌତମ ବୁଦ୍ଧ 566 ମସିହାରେ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର, 14 ନମ୍ବର, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତା ନାମ କ'ଣ ଥିଲା? ଆନ୍ସର ହେବ ଗୌତମ ବୁଦ୍ଧଙ୍କ ପିତା ନାଁ ଥିଲା ଶୁଦ୍ଧୋଦନ। ଗୌତମ ବୁଦ୍ଧଙ୍କ ପିତା ନାମ ଥିଲା ଶୁଦ୍ଧୋଦନ। 15 ନମ୍ବର କୋଶ୍ଚିନ୍, ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଆନ୍ସର ହେବ ଶାକ୍ୟ। ବୁଦ୍ଧ ଶାକ୍ୟ କ୍ଷତ୍ରିୟ ସମ୍ପ୍ରଦାୟକ ଥିଲେ। କେଉଁଠାରେ ବୁଦ୍ଧ ବିଜ୍ଞାନ ଲାଭ କରିଥିଲେ? କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଆନ୍ସର ହେବ ବୁଦ୍ଧଗୟା। ବୁଦ୍ଧଗୟାଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ। 17 ନମ୍ବର କୋଶ୍ଚିନ୍, କେଉଁଠାରେ ବୁଦ୍ଧ ପ୍ରଥମ ତାଙ୍କ ଦ୍ୱାରା ଆବିଷ୍କୃତ ସତ୍ୟ ପ୍ରଚାର କରିଥିଲେ? କେଉଁଠାରେ ବୁଦ୍ଧ ତାଙ୍କର ପ୍ରଥମ ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ଆନ୍ସର ହେବ ସାରନାଥ। ବୁଦ୍ଧ ସାରନାଥ ଠାରେ ତାଙ୍କର କ'ଣ କରିଥିଲେ? ସତ୍ୟ ଆବିର୍ଭୂତ କରିଥିଲେ। 18 ନମ୍ବର, ବୁଦ୍ଧ ଧର୍ମ ପରବର୍ତ୍ତୀ ସରି ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ବୁଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଆନ୍ସର ହେବ ତ୍ରିପିଟକ। ତ୍ରିପିଟକ। 19 ନମ୍ବର, କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତ ହୋଇଥିଲା? କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତ ହୋଇଥିଲା? ଆନ୍ସର ହେବ କୁଶୀନଗର। କୁଶୀନଗରଠାରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତ ହୋଇଥିଲା। 20 ନମ୍ବର କୋଶ୍ଚିନ୍, କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ଆନ୍ସର୍ ହେବ 486 ଖ୍ରୀଷ୍ଟପୂର୍ବ। 486 ଖ୍ରୀଷ୍ଟପୂର୍ବରେ ବୁଦ୍ଧ ଦେହତ୍ୟାଗ କରିଥିଲେ। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486 ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ ଲାଭ କରିଥିଲେ? ଆନ୍ସର୍ ହେବ ମହାକାଶ୍ୟପ। ମହାକାଶ୍ୟପ ସଭାପତିତ୍ୱ ବା ମୁଖ୍ୟ କରିଥିଲେ। ନଟପୁତ୍ର ନାମରେ ପରିଚିତ ଥିଲେ କିଏ? ନଟପୁତ୍ର ନାମରେ ପରିଚିତ ଥିଲେ? ଆନ୍ସର୍ ହେବ ବର୍ଦ୍ଧମାନ ମହାବୀର। ବର୍ଦ୍ଧମାନ ମହାବୀର ନଟପୁତ୍ର ଭାବେ ପରିଚିତ ଥିଲେ। 23 ନମ୍ବର କୋଶ୍ଚିନ୍, ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଆନ୍ସର୍ ହେବ ବିମ୍ବସାର। ଗୌତମ ବୁଦ୍ଧ କେଉଁ ନଦୀ କୂଳେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁ ନଦୀ କୂଳେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଆନ୍ସର୍ ହେବ ନିରଞ୍ଜନା। ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳେ। କାହାର ଏ ସରି କାହାକୁ ଏସିଆର ଆଲୋକ କୁହାଯାଏ? କାହାକୁ ଏସିଆର ଆଲୋକ କୁହାଯାଏ? ଆନ୍ସର୍ ହେବ ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଏ। କାହାକୁ ଭାରତୀୟ ଲୁଥର କୁହାଯାଏ? କାହାକୁ ଭାରତୀୟ ଲୁଥର କୁହାଯାଏ? ଆନ୍ସର୍ ହେବ ବୁଦ୍ଧଦେବ। ଇଏ ଥିଲା 26ଟି ସର୍ଟ କୋଶ୍ଚିନ୍ ଆନ୍ସର୍। ଆକୁ ଜଲ୍ଦି ଜଲ୍ଦି ପଢ଼ିନିଅ, କାରଣ ତୁମର ଏକ୍ଜାମ୍ ପାଖେଇ ଆସୁଛି। ରହିଲି, ଜୟ ଜଗନ୍ନାଥ।